Welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମସଲା ଆମ୍ବ ସଢ଼ା। ତ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିବି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 3ଟା ବଡ଼ ଆମ୍ବକୁ ଏମିତି କାଟିକି ନେଇଯାଇଛି। ଆଉ ଏଠି ମୁଁ କିଛି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ନେଇପାରିବେ ଆପଣଙ୍କ ଅନୁସାରେ। ଏଠି ମୁଁ ଲଙ୍କା ଜୀରା ଗୁଣ୍ଡ ଭାଜିକି କରିଛି, ଜୀରା, ଲୁଣ, ସୋରିଷ ତେଲ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ମୁଁ ସେ ଯେଉଁ ଆମ୍ବ କାଟିକି ରଖିଥିଲି ଆକୁ ମୁଁ ପେଷ୍ଟ କରିନେବି, ପୁରା ଚିକଣ କରିକି ପେଷ୍ଟ କରିବି ଆକୁ। ଭିଡ଼ିଓକୁ ମୋଟେ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ଏବେ ପେଷ୍ଟ ହେଇଗଲା ପୁରା, ଦେଖନ୍ତୁ କେତେ ଚିକଣ ହେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବି। ସେଥିରେ ଇଏ ଯେଉଁ ପେଷ୍ଟ ମୁଁ କରିଛି ଆକୁ ଏଥିରେ ମୁଁ ପକେଇବି। ଏବେ ମୁଁ ସେଥିରେ ସୋରିଷ ତେଲ ପକେଇବି, ପାଖାପାଖି ଗୋଟେ ସ୍ପୁନ୍ ଭଳିଆ ପକେଇବି। ଦେଖନ୍ତୁ, କିଛି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଗୋଟେ ସ୍ପୁନ୍ ଜିରା ପକେଇବି ଏଥିରେ। ଗୁଡ଼ ଯେଉଁ ରଖିଥିଲି ଆକୁ ମୁଁ ସେଥିରେ ପକେଇବି। ଲଙ୍କା ଜୀରା ଯେଉଁ ଭାଜିକି ଗୁଣ୍ଡ କରିଥିଲି ସେଥିରେ ଆକୁ 1.5 ସ୍ପୁନ୍ ପାଖାପାଖି ମୁଁ ପକେଇକି ଆକୁ କୁକ୍ କରିବି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି। ଦେଖନ୍ତୁ, ମୁଁ ଏବେ ସବୁ ପକେଇ ସାରିଲିଣି। ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ଏମିତି କଣ୍ଟିନ୍ୟୁଅସଲି କରିବେ। ମୋତେ ଚଟପଟା ପସନ୍ଦ ବୋଲି ମୁଁ ଲଙ୍କା ଜୀରା ଆକୁ ଭାଜିକି ନେଇଛି। ଆପଣଙ୍କୁ ଯଦି ପସନ୍ଦ ନୁହେଁ, ଏଇଟା ସ୍କିପ୍ କରିପାରିବେ, ଖାଲି ମିଠା ବି ଆପଣ କରିକି ବନେଇ ପାରିବେ। ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ଆମର ଯେଉଁ ବେଟରଟା ପୁରା ଥିକ୍ ହେଇଗଲାଣି ଆଉ ତାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଲାଣି। ଦେଖନ୍ତୁ, ଆମର ଏବେ ଏଇଟା ରେଡ଼ି ହେଇଯାଇଛି। କେତେ ପୁରା ଆମ୍ବର ପାଣି ଅଂଶ ପୁରା ମରିଯାଇଛି, ପୁରା ଥିକ୍ ହେଇଯାଇଛି, ଆର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଠି ଦେଖନ୍ତୁ, ଗୋଟେ ମୁଁ ଥାଳି ନେଇଯାଇଛି ଆଉ ଏଥିରେ କିଛି ସୋରିଷ ତେଲ ଦେଇକି ଥାଳି ଚାରିପଟେ ମୁଁ ସୋରିଷ ତେଲକୁ ଭଲ ଭାବରେ ଆକୁ ଇଏ କରିନେବି, ଲଗେଇଦେବି ଭଲ ଭାବରେ। ଏବେ ମୁଁ ଯେଉଁ ବେଟର, ଆମ୍ବର ଯେଉଁ ବେଟର କରିଛି ଆକୁ ମୁଁ ସେଥିରେ ଏବେ ପକେଇକି ଆକୁ ଭଲ ଭାବରେ ସେଟ୍ କରିନେବି ଥାଳିକୁ। ଆମ୍ବ ସଢ଼ା ହେଲା ପରେ ଆପଣ ଆକୁ ବଟଲ ଭିତରେ ଆରାମସେ ଆକୁ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ଇଚ୍ଛା ଆକୁ ଖାଇପାରିବେ ଆପଣ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏବେ ସେଟ୍ କରିନେଲି। ଏବେ ଆକୁ ଆମେ ଖରାରେ ପାଖାପାଖି 2 ଦିନ ପର୍ଯ୍ୟନ୍ତ ଏମିତି ଖରାରେ ରଖିବା। ଯଦି ଟାଣ ଖରା ହେଇଥିବ ତ 2 ଦିନ, ଯଦି ଏମିତି ନର୍ମାଲ କାଉଁଳିଆ ଖରା ହେଇଥିବ ତ ପାଖାପାଖି 3ରୁ 4 ଦିନ ଲାଗିବ। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ଆମର ଏଇଟା ଉଠିଯାଉଛି ଆଉ ଏହାର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ please like, share and subscribe my channel. ଆପଣ ବି ଏ ରେସିପି ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେବ, ବହୁତ କମ୍ ଦିନରେ ହେଇଥାଏ। ନର୍ମାଲି ଯେତେବେଳେ ଆମ୍ବ ସଢ଼ା କରନ୍ତି, ଯେଉଁ ବଜାରରେ ବିକ୍ରି କରନ୍ତି, ସେଟାର ବହୁତ ପ୍ରୋସେସ୍, ବହୁତ ଦିନ ଲାଗିଥାଏ ଶୁଖିବା ପାଇଁ। ତ ଏଇଟା ଦେଖନ୍ତୁ, କେତେ କମ୍ ଦିନ ଭିତରେ ଆମର ଏଇଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ କାଟି ସାରିଲିଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ଦେଖିପାରୁଥିବେ ପିସ୍ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଜେଲି ଜେଲି ଟାଇପ୍ରେ ଲାଗୁଛି ଏଇଟା। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବେ ଜଣାଇବେ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, thank you.